ରେଟ୍ ବହୁତ ରେଟ୍ ଅଛେ, 200 ଟଙ୍କା ଚନା ଡାଲ।
ଇନର ଯେ ସେନର ମାଛ ମାରିଛି।
3 କେଜି ଟିକେ ବଡ଼ ବଡ଼ କୁକୁରା ଅଛି ନା ହୋ? ହେଟା ବଡ଼ ବଡ଼ ମାଛ ଅଛି ହୋ। ବହୁତ ଦିନ ପରେ ତମକେ ମନକେ ଫେର ଥରେ ନେଇକରି ଆଇଛେଁ ଡୁଲେସରା ବଜାର। ଇ ଡୁଲେସରା ବଜାରଟା ଖାଲି ରବିବାର ଦିନେ ବସି, ଇନେ ବହୁତ ଭିଡ଼ ହେସନ୍, ଯେନ୍ଟା କି ତମେ ମାନେ ଦେଖିପାରୁଥିବ। ଇଆଡ଼େ ଦୁକାନ ଲାଗିଛେ, ଆଉ ଫେମସ୍ ଚନା ବାଲା ବାବା ସେ ଆଗଡ଼େ ରହିସି, ସେଟା ବି ଦେଖମା। ଇନେ ତ ପହଲା ଗୁପଚୁପ ଠେଲା ଅଛେ, ତାର ସଙ୍ଗେ ସଙ୍ଗେ ବଜାରଟା ଇଆଡ଼େ ଲାଗିଛେ। ଇଟା ଢୁକମା, ଶାଗ ତୁନ ମାନେ କେନ୍ତା କେନ୍ତା ରେଟ୍ ଅଛେ ଦେଖମା। ଇନେ ଆସ୍ତେ ଆସ୍ତେ ଲୋକ ମାନେ ଭିଡ଼ ହେବାର ଲାଗି ଲାଗଲେନ। ବେଶୀ ଡେରି ନି କରିକା ମୁଇଁ ଯଦି ମୋଡ଼େ ଆରମ୍ଭ କରୁଛେଁ ଆଜିର ବଜାର ଡୁଲେସରାନୁ। ଇଟା ପରେ ହୋ ଡୁଲେସରା ବଜାର, ଯେନ୍ଟା କି ଦୁକାନ ମନକେ ଯେତ୍କି ଲୋକ ଭିଡ଼ ଥିସନ୍, ସାମାନ ମାନେ ବି ହେତ୍କି ଆଇଥିସି। ଏଇଟା ଦେଖୁଛ କି ନି, ଇନେ ମିଲୁଛେ ସିଙ୍ଗଡ଼ା ବରା ସଙ୍ଗେ ପକଡ଼ି। ତାନୁ ଇଆଡ଼େ ବଜାର ଲାଗିଛେ, ଯେନ୍ଟା କି ଗୁପଚୁପ। ତାନୁ ସିଆଡ଼େ ଅଛେ ବବା ଚନା ବାଲା, ଫେମସ୍ ଚନା ବାଲା, ସିଆଡ଼େ ବି ଟିକେ ପଛେ ଯିମା। ପହଲା ତ ଇଆଡ଼େ ଗୁପଚୁପ ଠେଲା ନୁ ଆରମ୍ଭ କରତେ କରତେ ବଜାର ଭିତରକେ ଢୁକମା, ଯେନ୍ଟା କି ବଜାର ଏଠାନେ ବେଲବୁଡ଼ଲେ ପୁରକସ୍ ଭିଡ଼ ହେସନ୍।
କାହାକେ କହିବି? ହଁ, ଖାଏମା, ଖାଏମା।
ଦାଦା, ପାନ କେନ୍ତା ଦଉଛ ଏଥର?
20 ଟଙ୍କା।
ହେଁ? 20 ଟଙ୍କାର?
ତିନିଟା।
ତିନିଟା।
2023 ବେଲୁ ଛାତି ପଥର କରିଥିଲା।
ହେନ୍ତା? ଏ ସୁପାରୀ ମାନେ ଚାବି ହଉଛି କି ନି ହେବା?
ସୁପାରୀ କାଣା, ସୁପାରୀର ମଞ୍ଜି ବି ଚାବି ପାରୁଛନ୍।
ହେନ୍ତା?
ହଁ।
ମିଠା ବାଲା ବନଉଛ କି ଜର୍ଦା ବାଲା?
ଆପଣ ଦେଖୁଛନ୍ ତ ବନଉଛେଁ।
ହଜେ, ଏଟା କାଁ ପାନ ବୋଲଛେ ଆମେ?
ଆରେ କାଁ ପାନଟା ଯେ ତମେ ଦେଖବ ବୋଇଲେ ସିନା ଜାନବ।
ମିଠା ଅଛେ, ଜର୍ଦା ଅଛେ, ବଙ୍ଗଲା ପତର କାଁ କାଁ କହେସନ୍, ଏଟା କାଣା ଏଟା?
ଆଚ୍ଛା, କିଏ ଜାନେ ଆଜ୍ଞା, ଆପଣ ନେ ଥିଲେ ଜାନି ପାରବେ। କଚି ବାଇଗଣ ଆଉ ବାରି ବାଇଗଣ, ମୁହେଁ କହିଦେଲେ ତ ଅଲଗା ହେବା।
ହେନ୍ତା ବୋଇଲେ ଖାଇଲେ ଜାନି ପାରବେ ବୋଲ।
ଆଉ?
ଇନେ ତ ଯେନ୍ ବତରିଆ ପାନ୍ ବନଉଥିସନ୍ ଯେ ପୁରା ଖାଇଲେ ଜାନି ପାରବ ହୋ, ଜର୍ଦା ହେ କି ବଙ୍ଗଲା ହେ କି ମିଠା ପାନ୍ ହେ ଯେ। ବଜାରଟା ସେ ଆଡ଼ୁ ଲାଗିଛେ, ଯେନ୍ଟା କି ଏଠାନେ ଭିଡ଼ ଭାଡ଼ ଟିକେ ଟିକେ ଜନା ପଡ଼ଲାନ, କପଡ଼ା ଲତା ଦୁକାନ ମାନେ ବି ଆଇଛେ। ଆଇଛ?
ହଁ ଆଜ୍ଞା, ଆଇଛୁଁ। ଆଉ କାଣା?
ଏଖାନ ଟିକେ ଟିକେ ଖରା ଆସଲାନ, କାଣା ଅଛି କପଡ଼ା ଲତା?
କପଡ଼ା ସବୁ ଅଛେ।
ସବୁ ପ୍ରକାର ଅଛି?
ହଁ, ଯେନ୍ଟା ନେବ। ତମର ଦାମ ଲାଗ୍ବା।
ଆଏ?
ତମର ଦାମ ଲାଗ୍ବା।
ମୋର୍ ଦାମ ଲାଗ୍ବା?
ହଁ।
ଏଇ ଯେନ୍ ପ୍ୟାଣ୍ଟ ମାନେ ଅଛି, ଏଟା କେତେ ଲେଖା ଦଉଛ ଏଟା?
ଏଟା 100-150 ଟଙ୍କା ବିକ୍ରି ହେସି।
ଆଉ ଏଇଟା ଯେନ୍ ଅଛି, ଏଟା ମାନେ ଲେଡିଜ୍ ମାନଙ୍କର ଲାଗି, ଛୁଆ ମାନଙ୍କର ଲାଗି?
100 ଟଙ୍କା।
100 ଟଙ୍କା ଲେଖା ନା? କମ୍ ବେଶୀ ହଉଛି କି ନି ହେବା?
ବିଲକୁଲ ହେବା, କାଇଁ ନି ହେବା?
ଏ ଦେଖ, 100-150 ଟଙ୍କା ଲେଖା ଇନେ ପ୍ୟାଣ୍ଟ ସାର୍ଟ ମିଲୁଛେ, ତାର୍ ନୁ ବି କମ୍ ବେଶୀ ବି ହେବା। ଇନେ ଦେଖମା ସମ୍ବଲପୁରୀ ଶାଢ଼ୀ ମାନେ କେନ୍ତା ଦଉଛନ୍। ତମେ କେନୁ ଆଇଛ? ଲେକରା ନୁ ଆଇଛ। ଏ ସମ୍ବଲପୁରୀ ଶାଢ଼ୀ ମାନେ କେନ୍ତା ରେଟ୍ ଅଛି ଏଟା?
ତଲର ଲାଇନଟା 2800 ଅଛି ଆଉ 5500।
ତଲର ଲାଇନଟା 2800, 5500 ନା? ଅଲଗା ଅଲଗା ରେଟ୍ ଅଛି। ଇଟା ହଉଛେ ସମ୍ବଲପୁରୀ ଶାଢ଼ୀ, ରେଟ୍ ଟିକେ ପଡ଼ସି କିନ୍ତୁ ଆଏ ସମ୍ବଲପୁରୀ ଶାଢ଼ୀ। ଇଆଡ଼େ ତ ଦଦାନେ ମିଲୁଛେ ସମ୍ବଲପୁରୀ ଶାଢ଼ୀ। ତାନୁ ଇଆଡ଼େ ମୁଢ଼ି ଲିଆ ବି ବୁଚକା ବାନ୍ଧଲା ହେଇଛେ, ଦେଖମା କେତେ ଟଙ୍କା ଲେଖା କହୁଛନ୍। ଇଟା ମୁଢ଼ି ମାନେ କେନ୍ତା ଦେଇଛ ଇଟା?
50 ଲେଖା।
50 ଟଙ୍କା ଲେଖା। ଦାଦା, ମିକ୍ସଚର ପା କେନ୍ତା ପଡୁଛେ?
ବ୍ୟାଗ 40।
40 ଟଙ୍କା ଲେଖା। ଆଉ ଏଇଟା ଯେନ୍ଟା ଗାଣ୍ଠିଆ କି କୁରକୁରେ ପ୍ୟାକେଟ୍ ଅଛି?
ସେଟା ପାଞ୍ଚଟା।
କେତେ ଲାଗୁଛେ ଏଟା?
ଅଧା କିଲୋ 40।
ଅଧା କିଲୋ 40 ଟଙ୍କା। ଆଚ୍ଛା, ତେଲ ଆଣିଛ ବୋଲ। ତମକେ ସବୁ ବଜାର ନ ଦେଖୁଛେଁ ଦାଦା। ସବୁ ବଜାର, ସବୁ ବଜାର ଦିଶ କେଁ? ଦାଦା, ପିଆଜ କେତେ ଲେଖା ଦଉଛ ପିଆଜ? 30 ଟଙ୍କା ଲେଖା। ଆଲୁ? ଆଲୁ 20। ଇ ବଜାରଟା ହଉଛେ ଝାରସୁଗୁଡ଼ା ଜିଲ୍ଲାର ଗୁଟେ ବଜାର, ଡୁଲେସରା ବଜାର। ଇ ଜାଗା ନିକେ ଆସବା ଲାଗି ବୋଲେ ତମେ ଝାରସୁଗୁଡ଼ା ଆଲୁ ଯଦି ଆଉଛ ବୋଲେ ଧୁତରାକେ ଆସବା ଲାଗି ପଡ଼ବା। ଧୁତରାନୁ ଜାମକାନି, ଜାମକାନିନୁ ତମେ ଲେଫ୍ଟ ସାଇଡ୍ ଗୁଟେ ବାଟ ଅଛେ, ଆସବ, ଯେନ୍ଟା କି ପଡ଼ିଯିବା ତମକେ ଡୁଲେସରା ବଜାର। ଦାଦା, ଆଲୁ କେନ୍ତା ଦଉଛ?
ଏଇଠି ଆଲୁ କେନ୍ତା ଦଉଛ ଯେ କହିଦିଅ।
କେତେ ଟଙ୍କା କହିଲ? 20 ଟଙ୍କା ଲେଖା। ତାନୁ ଇଆଡ଼େ ବାଗଡି କାଦୋବାହାଲ ବାଟେ ଆଉଛ ବୋଲେ କାଦୋବାହାଲ ପାର ହେତେ ହେତେ ରାଇଟ୍ ସାଇଡ୍ ଗୁଟେ ବାଟ ଅଛେ, ଯେନ୍ଟା କି ପଲେଇ ଆସବା ତମକେ ଡୁଲେସରା ବଜାର। ସେ ବାଟେ ବି ତମେ ଆସିପାରବ ଇ ବଜାର ନିକେ, ଯେନ୍ଟା କି ଇ ବଜାରଟା ଖାଲି ରବିବାର ଦିନେ ବସି, ହପ୍ତାକେ ଥରେ। ଦାଦା, ପୁରା ପାତଲଘଣ୍ଟା ପାକ୍ ଦେଇଛେ, କେତେ ଲେଖା ଦଉଛ? କେତେ ଟଙ୍କା ଲେଖା ଦଉଛ? ଆଁ? 20 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ ଗୋ? ସର୍ଦ୍ଦାପାଲିନୁ। ପାତଲଘଣ୍ଟା ଯୋଗେଇଥିଲ କେ? ଦାଦା, ଏଟା ଟୁପଲି ମାନେ କେନ୍ତା ଦଉଛ ଏଟା? କେତେ ଲେଖା ଦଉଛ?
120।
120 ଟଙ୍କା ଲେଖା। ଆରେ ଘାରିଟା ଯେନ୍ ଅଛି ଯେ?
600।
600 ଟଙ୍କା। ଶୁନ ତ ହୋ, ଇନେ ପରେ ମିଲସି ହୋ ଦେଶୀ ଝୁରି, ତାର ସଙ୍ଗେ ମିଲସି ମାଛ୍।
ଆଉ ବଏଲର ଶିକାର ଫେର୍ ମିଲସି ହୋ, ସିଆଡ଼େ ପରେ ମିଲସି। ଇଆଡ଼ୁ ଦେଖତେ ଦେଖତେ ଯିମା, ସିଆଡ଼େ ବଏଲର ଶିକାର ପରେ ମିଲସି। ଆଉ ପରେ ପଚନି ପୁଚନା ଫେର୍ ଯଦି ଦରକାର ଅଛି ବୋଲେ ଇନେ ମିଲିଯିବା, ଯେନ୍ଟାକି ଡୁଲେସରା ବଜାରରେ ପଚନି ଫେର୍ ମିଲସି, ଯେନ୍ଟାକି 20 ଟଙ୍କା, 25 ଟଙ୍କା ଏନ୍ତା ପିସ୍ ଜାନିକରା ସେମାନେ ଦେସନ୍। ବଏଲର ଶିକାର ଫେର୍ ଜୋର ଆଇଥିସି ଏଠାନକେ ହୋ। ଆଉ ମାଛ ମାନେ ବି ଆଇଥିସି, ଯେନ୍ଟାକି ଦେଶୀ ମାଛ, ମୁଡ଼ାର ମାଛ ମାନେ ବି ଆଇଥିସି। ଦେଖମା ଏଠାନେ।
ପଚାର ପଚାର।
ପାତଲଘଣ୍ଟା କେତେ ଲେଖା ଦଉଛ ବଡ଼ି? କେତେ ଟଙ୍କା ଲେଖା ଦଉଛ? 20 ଟଙ୍କା ଲେଖା। କେନୁ ଆଇଛ ତମେ?
ଦେପାନିର।
ଦେପାନର। ଇନୁ କେତେ ଦୂର ଅଛି?
6 କୋଶ କେତେ?
6 କୋଶ କେତେ ହେବା? 6 କୋଶ ବୋଲେ, କୋଶ ବୋଲେ କେନ୍ତା କହେସନ୍?
6 କିଲୋମିଟର।
6 କିଲୋମିଟର।
6 କିଲୋମିଟର 6 କୋଶ କହେସନ୍।
ନା ଗୋ, ସେଟା ଦିଅ ଗୋ।
ଦାଦା, ବାଇଗଣ କେନ୍ତା ଦଉଛ, ବାଇଗଣ? 20 ଟଙ୍କା ଲେଖା। ନି ଶୁଣୁଛ କାଁ ହୋ, ବାଇଗଣ ମାନେ ଦିନ ଥିଲା 40 ଟଙ୍କା, 50 ଟଙ୍କା ଥିଲା ବେଲକେ ଡୁଲେସରା ବଜାରରେ ମିଲୁଛେ 20 ଟଙ୍କା ଲେଖା। ସିଆଡ଼େ ବି ଆଉ ବାଇଗଣ ଅଛେ ପଚରାମା, ପାତଲଘଣ୍ଟା ବି ଆଉ ଅଛେ ପଚରାମା, କେତେ ଟଙ୍କା ଲେଖା ଦଉଛନ୍। ଏ ଭାଇ ଶାଗ କେନ୍ତା ଦଉଛ ଗୋ, ଭାଇ ଶାଗ?
ଏଟା 10 ଟଙ୍କା ଗଦା।
ଗଦା ମଡ଼େଇ ଦେଇଛ କେଁ? ଆଉ ବାଇଗଣ, ବାଇଗଣ? 20 ଟଙ୍କା ଲେଖା। କେତେ ଟଙ୍କା ଲେଖା କହିଲ ବାବା?
କୋବି ପିସ୍ 10 ଟଙ୍କା ଲେଖା ହୋ।
10 ଟଙ୍କା। ଇଟା କାଣା ପତର ଫେର୍ ବିକ୍ରି ହେସି କି?
ପତର ବିକ୍ରି ହଉଛେ, ଏଟା ବି 10 ଟଙ୍କା।
10 ଟଙ୍କା ଲେଖା। କେନୁ ଆଇଛ ତମେ?
କଟାପାଲି।
କଟାପାଲି ନୁ। କୋବି ଶାଗ ଖୁବ୍ କରିଥିଲ ଏଇଟା?
ହଁ, ଖୁବ୍ ଅଛି।
ଦାଦା, ପୁରା ବାଇଗଣ ଖେଜା ମଡ଼େଇ ଦେଇଛ?
ହଁ, ଖେଜା ମଡ଼େଇ ଦେଇଛୁ, କାଁ କରବ?
କେନୁ ଆଇଛ ତମେ?
ପାଣ୍ଡେର ମାଲ।
ପାଣ୍ଡେର ମାଲ ନୁ ଆଇଛ? ବାଇଗଣ ଖୁବ୍ ମଡ଼େଇଥିଲ, କେତେ ଲେଖା ଖଜା ମଡ଼େଇ ଦେଇଛ?
ଏଟା 10 ଟଙ୍କା ଖେଜା।
10 ଟଙ୍କା ଲେଖା କେଁ?
ହଁ।
ଦେଖ ହୋ, ଚାଷୀ ମାନଙ୍କର ଦୁଃଖ ଦେଖ। ଦିନ ଥିଲା 40 ଟଙ୍କା, 50 ଟଙ୍କା ଥିଲା ବେଲକେ ବାଇଗଣ ଏଖେନ୍ 10 ଟଙ୍କାକେ ଦେବାର୍ ଲାଗି ପଡୁଛେ। ପାତଲଘଣ୍ଟା ବି ହେନ୍ତା କମ୍ ବେଶୀ ଟିକେ ଦଉଛନ୍। ଚାଷୀ ଜୀବନଟା ଗୁଟେ ସହଜ ନୁହେଁ। ଦିନ ଥିଲେ 100 ଟଙ୍କା ବିକବେ, ଦିନ ଥିଲେ 10 ଟଙ୍କା ଥି ବିକବେ। ଆଉ ଦେଖୁଛ କି ନି, ଏଠାନେ ତ ଖେଜା ମଡ଼େଇ ଦେଇଛନ୍ 10 ଟଙ୍କା ଲେଖା, ବିକଲେ ତ ବିକଲେ, ନାଇଁ ଲୋକମାନକେ ସୋଚ ଫେର୍ ଦେଇଦେବେ। ଇଟା ସରଲା ଗୁଣା କହେସନ୍?
ହଁ, ଇଟା ସରଲା ଗୁଣା।
କାଁ ଥିଟା ବନସି ଇଟା?
ଇଟା ଗଛର ପତର ହେ, ସରଲା ଗଛର ପତର ହେ।
ସରଲା ଗଛ ବୋଲେ କେନ୍ତା ଥିସି ଇଟା? ପତର କେଡ଼େ କେଡ଼େ ଥିସି?
ଏନ୍ତା ଲମ୍ବା ଲମ୍ବା ଥିସି, ଆଉ ଗୁଟେ ଗଛ, ଗୁଟେ ପତରକେ ଗୁଟେ କଣ୍ଟା।
ଗୁଟେ ପତରକେ ଗୁଟେ
ଗୁଟେ କଣ୍ଟା ଥିସି, ଇଟା ତୁଲି ତୁଲି କିରା।
ଜଙ୍ଗଲେ ମିଲସି ନା?
ହଁ, ହଁ।
ଆରେ ଖଡ଼ା ମାନେ କେନ୍ତା ଦଉଛ?
ଇଟା ଖଡ଼ା 30 ଟଙ୍କା ପା।
30 ଟଙ୍କା ଲେଖା। ଇ ଯେନ୍ ଡବା ମାନେ ଏଟା କେନ୍ତା ଦଉଛ?
ଇ ଡବା 20, ଇଟା 30।
ଓ, କେନୁ ଆଇଛ ତମେ?
ତୁମାଡିହି।
ତୁମାଡିହି ନୁ ଆଇଛ। ଓ ବାଇଗଣ କେନ୍ତା ଦଉଛ?
10 ଟଙ୍କା ବୋଲୁଛୁ, 20 କହୁଥିଲୁ ତା।
10 ଟଙ୍କା ଲେଖା ଦେଇ ଦଉଛ?
କାଁ କରବ?
ଆଉ ଦାଦା, କୋବି କେନ୍ତା ଦଉଛ ଏଟା?
ପିସ୍ 20।
ହଁ? ଗୁଟେ 20 ଟଙ୍କା ଲେଖା ଦେଇ ଦଉଛ। କେତେ ଟଙ୍କା? 10 ଟଙ୍କା ବେଲ? ଦିଅ, ଦିଅ, କେଜେ ଦିଅ ତ। ହଁ। ତମେ ପଲେଇ ଆଇଛ କେଁ ହୋ?
ହଁ, ହଁ,
କେତେ ଖନ ପଲେଇ ଆଇଛ ତମେ?
ଏଇଟା 10 ମିନିଟ୍ କେତେ ହେଇଛେ?
10 ମିନିଟ୍ ହେଇଛେ। 40 ଟଙ୍କା ଲେଖା। କେଲା କଣ ଯୋଗେଇଛ କେଁ?
ଭଲ ଅଛି ତ ବାଇଗଣଟା।
ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? ପାତଲଘଣ୍ଟା କେତେ ଲେଖା ଦଉଛ?
ପାତଲ 1.5 କିଲୋ 50।
1.5 କିଲୋ 50। 1.5 କିଲୋ 50।
3 କିଲୋ କହ। 3 କିଲୋ 50।
1.5 କିଲୋ 50 ବୋଲଛେ ବୋଲେ ମୁଇଁ କେନ୍ତା କା ବୋଲଛେ?
3 କିଲୋ, 3 କିଲୋ।
ୟା ଝୁରି ମାନେ ଖେଜା କେନ୍ତା ପଡୁଛେ ଏଟା? 20 ଟଙ୍କା ଲେଖା। 1.5 କେଜି କେ 50 ବଏଲେ ମୁଇଁ କେନ୍ତା ଗା ବୋଲଛେଁ, ଦେଖଲା ବେଲକେ ଯେ 3 କେଜି କେ 50 ହେ, ପାତଲଘଣ୍ଟା। ହେଲା, କେଜେ ହେଲା କି? ଆଦେ ପଇସା ରଖ। ଯେନ୍ତା ଯେନ୍ତା ଆଗକେ ବଢ଼ତେ ବଢ଼ତେ ଯିବ, ଇ ବଜାରର ଶାଗ୍ ତୁନ୍ ମାନେ ଆଉ ଆଉ ଫ୍ରେଶ୍ ଫ୍ରେଶ୍ ଦେଖବାର୍ କେ ମିଲବା। ଇନେ ତ ଶାଗ୍ ଅଛେ, ପଚରାମା କେତେ ଲେଖା ବିଣା ବାନ୍ଧିଛନ୍। ବାବା, ଏଟା ଉଇଲ୍ ଶାଗ୍ କେନ୍ତା ଦଉଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? ଜୁରାପାଲି ନୁ ଆଇଛ। ବାବା, ଶାଗ୍ ମାନେ ଖୁବ୍ ପକେଇଛ କେଁ? ଏ ବାବା। କେତେ ଲେଖା ଦଉଛ? 10 ଟଙ୍କା କେତେଟା ଦଉଛ? ଏଟା କାଣା, ପାଲକ କେ?
ପାଲକ ହେ।
ଦିଅ, ଉଇଲ୍ ଶାଗ୍ ଗୁଟେ ଦିଅ। ଦେଲ, ହଁ, ଧରଲା କି?
କେତେ କେତେ
ପାତଲଘଣ୍ଟା କେତେ ଲେଖା ଦଉଛ?
10 ଟଙ୍କା କେଜି।
10 ଟଙ୍କା କରିଦେଇଛ ତମର। କେନୁ ଆଇଛ ତମେ?
କାଦୋବାହାଲ।
କାଦୋବାହାଲର। ପାତଲଘଣ୍ଟା ଯୋଗେଇଥିଲ କେଁ?
ହଁ, ଜଗାଲା।
ଆଉ ବାବା, ତମରଟା ଖେଜା ମଡ଼େଇ ଦେଇଛ?
ହଁ, ସରଲା ବୋଲେ କାଁ କରବି ଆଉ?
ଖୁବ୍ ଆଣିଥିଲ କେଁ? ଇଏ କେତେ 10 10 ମଡ଼େଇ ଦେଇଛ?
ହଁ, 10 10 ଟଙ୍କା।
ଏଇଟା ପାତଲଘଣ୍ଟା କେଜେ ଦେଇଦିଅ। ଏ ବ୍ୟକ୍ତି ଭରବୁ। ଭାଇ। ଚନା କେନ୍ତା ଦଉଛ ଦାଦା? 10 ଟଙ୍କା ଲେଖା। 10 ଟଙ୍କା ଲେଖା ପାତଲଘଣ୍ଟା ନୁ ଆଉ କମ୍ ତି କାଣା ମିଲବା ହୋ, ଯେନ୍ଟାକି ଚାଷୀ ମାନଙ୍କର ମେହନତ କେ ଦେଖିଲେ 10 ଟଙ୍କାଟା କିଛି ନୁହେଁ। ଇଟା କାଣା ଚାଟି ଶାଗ ଆଜ୍ଞା? କେତେ ଲେଖା ଖେଜା ପଡୁଛି ଏଟା? 10 ଟଙ୍କା ଲେଖା। ଭାଇ ଶାଗ କେନ୍ତା ଦଉଛ ଏଟା? କେନୁ ଆଇଛ ତମେ? ହେଁ? ଟାଙ୍ଗରଜୋର। ଇନୁ କେତେ ଦୂର ଅଛି? ହେଁ? ନି ଜାନି। ପାତଲଘଣ୍ଟା କେତେ ଲେଖା ଦଉଛ? 3 କେଜି। ଇଟା କାଁ ଶାଗ ଜରି ଥିସି? ବକ୍ଚରା ଶାଗ। ଇଟା କାଁ ଶାଗ ଇଟା? ପାଲଙ୍ଗ କେନା? ତ ନୂଆ ଆଲୁ ଆଣିଥିଲ କି?
ହଁ, ନୂଆ ଆଲୁ।
କେତେ ଲେଖା କିଲୋଟା?
20 ଟଙ୍କା କିଲୋ।
20 ଟଙ୍କା ଲେଖା। ଦିଅ ତ, କେଜେ ଦିଅ। ଏନ୍ତା ଏନ୍ତା ଦେବ ଟିକେ। ଆଗୁଆ କେଉଁ ନୂଆ ଟିକେ। ଆଲୁ ଖୁବ୍ ଜଗେଇଥିଲ କେଁ?
ଜଗେଇଛୁଁ, କୁଇଣ୍ଟାଲ ଦେଇଛେ, କୁକୁରା ହିଞ୍ଚରେ ଦଉଛେ।
ଓହୋ। କେନ୍ ଗାଁନୁ ଆଇଛ କି ତମେ?
ତିଲେଇ ମଲ୍ଟି।
ତିଲେଇ ମଲ୍ଟି ନୁ। ଦାଦା, ତମେ କେନୁ ଆଇଛ?
ମକେ କହୁଛ?
ହଇ।
ଚନ୍ଦରପୁର।
ଚନ୍ଦରପୁର ନୁ। ବଜାର ଭଲ ଲାଗୁଛେ?
ବହୁତ ବଢ଼ିଆ ଅଛି ବଜାରଟା।
ଏଟା ଖାଲି ରବିବାର ଦିନ ବସୁଛି ନା?
ବାକି ସବୁ ପରାକୁ ପରା ଯେନ୍ ବସି ଯାଉଛେ ବୋଲେ ଟିକେ କମ୍ ହେଇଯାଉଛେ ଆଉ।
ଏଖେନ୍ ତ ଗାଁ ଗାଁ ଥି ବଜାର ହେଲାନ, ଯେନ୍ତା ହେଲେ ବସବା ଆଉ।
ଗାଁ ହେଇଯାଉଛେ ବୋଲେ ଟିକେ କମି ଯାଉଛେ ଆଉ।
ଏ ବଡ଼େ କେନୁ ଆଇଛ? ଇଟା ଝୁରି ମାନେ କେନ୍ତା ଦଉଛ? 20 ଟଙ୍କା ଲେଖା। ତମେ କେନୁ ଆଇଛ ଯେ? ଜୁନାପାଲି। ଅଡ୍ଡା ଜୁନାପାଲି। ତ ପାତଲଘଣ୍ଟା କେତେ ଲେଖା ଦଉଛ?
କେଜି 20, 2 କିଲୋ 30।
2 କିଲୋ କେ 30?
ହଁ, କେଜି ନେବ 20।
ଦିଅ, 2 କିଲୋ ଦିଅ ତ। ଆଉ ମଟର କେନ୍ତା ଦଉଛ, ମଟର? ଦାଦା, ବଜାର ଭଲ ଲାଗୁଛେ? ଏ ବଜାର ନିକେ ସବୁବେଲେ ଆସ କି ଆଜି ନ ଆଇଛ? ଓ, ବାଇଗଣ କେନ୍ତା ଦଉଛ, ବାଇଗଣ? ବାଇଗଣ କେତେ ଲେଖା ଦଉଛ? 20 ଟଙ୍କା ଲେଖା। ମୁଇଁ ତ ପାତଲଘଣ୍ଟା ରେଟ୍ ଶୁନିକରା ଦୁଇ ଜାଗା କେତେ ଘିନି ପକାଲି ହୋ, ଗୁଟେ ନେ ଘିନଲି କେଜେ, ଗୁଟେ ନେ 2 କେଜି। ଇନେ ତ ଧୋବ ଧୋବ ଭାଜି ଶାଗ ମାନେ ବି ଅଛେ। ଦାଦା, ପୁରା ଧୋବ ଭାଜି ଫେର୍ ଅଛେ, ଲାଲଟା ଫେର୍ ଅଛେ କେଁ? ଏ ଧୋବଟା କେତେ ଲେଖା ଦଉଛ?
10 ଟଙ୍କା ପାଞ୍ଚଟା ଛଅଟା।
ପାଞ୍ଚଟା ଛଅଟା। କେନୁ ଆଇଛ ତମେ?
ଭଉଁରା।
ଭଉଁରା ନୁ ଆଇଛ। ଇ ଭେଣ୍ଡି ପୁରା ଭେଣ୍ଡି ନୂଆ, ଏଥର ଭେଣ୍ଡି ଫେର୍ ବାହାରୁଛେ ନା ହୋ? କେତେ ଲେଖା ଦଉଛ ଏଟା?
120।
120। ଏଖେନ୍ ଟିକେ ରେଟ୍ ଅଛେ ନା? ଆଉ ମାଖନ୍ କେନ୍ତା ଦଉଛ, ମାଖନ୍?
ମାଖନ୍ କେଜି 20।
20 ଟଙ୍କା ଲେଖା କେଜି।
ପାତଲ 2 କିଲୋ 30, ଶସ୍ତା ହେ।
ଶସ୍ତା ହେଇଗଲା ନା?
ପାତଲ ପୁରା ଏକଦମ ଶସ୍ତା।
ତମେ ଜାନି ପାରୁଛ କି ନି, ଆସ୍ତେ ଆସ୍ତେ ଆମେ ସେ ବଏଲର କୁକୁରା ଦିକେ ଆଇଲାନ, ମାଛ୍ ବି ମିଲୁଛେ ଏଇଠାନେ, ଆଉ ଝୁରି ବି ମିଲୁଛେ। ଇନା ଦେଖୁଛ କି ନି, କେଡ଼େ କେଡ଼େ ମାଛ୍ ଅଛି, ଟିକେ ଡୁଙ୍ଗିକିରା ପଚରେଇ ଦେମା ହୋ। ଦାଦା, ମାଛ୍ କେନ୍ତା ଦଉଛ? ହେଁ? 200 ଟଙ୍କା ଲାଗିଲୋ। ହେଟା ବଡ଼େ ବଡ଼େ ମାଛ୍ ଅଛି ହୋ। ହେଟା ଗଜାଟା କେତେ ଲେଖା ଦଉଛ ହେଟା? ହେଟା କେତେ ଲେଖା ଦଉଛ ହୋ? ହେଟା 200 କି 180 ହେ? ସବୁ 200। ଇନା ତ ଭିଡ଼ ଦେଖିକିରା ଜାନି ପାରୁଥିବ ହୋ, ଇନର ମାଛ୍ କେନ୍ତା ଥିବା ଯେ। ଇଟା ପରେ ଡୁଲେସରା ଏ, ମାଛର ଆଉ ଶିକାରର ବଜାର, ଡୁଲେସରା ବଜାର, ଯେନ୍ଟା କି ଏଠାନେ ପାତଲଘଣ୍ଟା ବି ଟିକେ ଅଛି, ଆଉ ଭାଜି ଶାଗ ବି ଟିକେ ଅଛି, ଟିକେ ପଚରେଇ ଦେମା। ଭାଇ ସାର୍, ଖେଜା ମୁଣ୍ଡ ଦେଇଛ କେନ୍?
ହଁ, 10 ଟଙ୍କା ଲେଖା।
10 ଟଙ୍କା ଲେଖା। କେନୁ ଆଇଛ ତମେ? ଟେଙ୍ଗୁରଜୋର ନୁ ଆଇଛ। ଇନର ଚାଷୀ ମନକେ ମାନିକ୍ କେ ପଡ଼ବା ହୋ, 10 ଟଙ୍କା ଲେଖା ସବୁ ଶାଗ ତୁନ ମାନେ ଦେଇ ଦଉଛନ୍। ଆଉ ଦେଖ, ଇନେ ଫିର୍ ଟିକେ ଭିଡ଼ ଅଛନ୍, ଦେଖମା ଏଠାନେ କାଣା ଅଛି ଯେ।
ହେବା ହୋ, ଇଆଡ଼େ 20 ତ
ଏଟା ଝୁରି କେନ୍ତା ଦଉଛ ପା?
ପା 25।
25 ଟଙ୍କା ଲେଖା। ଏଟା ସବୁ ମୁଡ଼ାର ମାଛ କେଁ? ପେଟି ବାଲା ନୁହେଁ ନା?
ବଡ଼ ବାଲା ନୁହେଁ। ହେଟା ଦୁଇ ପିସ୍ କର।
କେତେ ଲେଖା ଦଉଛ କିଲୋ? 200 ବଡ଼ଟା। କେନୁ ଆଇଛ ଦାଦା?
ତାଲମାଲ ଗୋ।
ତାଲମାଲ ନୁ। ବଡ଼େ ବଡ଼େ ମାଛ ଅଛନ୍, ମୁଡ଼ା ଖୁବ୍ ଛାଡ଼ିଛନ୍ ମୁଡ଼ା ନେ।
ନା ହୋ, ତାଲମାଲର ଭେଲ ହୋ।
ହେଁ?
ହେଁ?
ହଁ, ହେଟା ଦେଖ।
ତାମାନେ ନୁହଁ ତ ତାଲମାଲର କାଣା କଥା।
ହଇଓ, ମାଛଟା ତାଲମାଲର ଥିବା।
ହେନ୍ତା
ଆମର ଗାଁ କେ ଆଇଛୁ, ମୁଇଁ ଏଇ ଗାଁ ବୋଇଲେ ଫେର୍ ଗାଁ ହେଇଯିବୁ, ମାଛ ମାରଲେ।
ହେନ୍ତା ତ କହବ ନା ହୋ, ଆମେ ଇନର ଯେ ସେନର ମାଛ ମାରିଛୁ। ତମେ କାଣା ତାଲମାଲ ଲୋକ କେନି ଚିନି ତାଲମାଲ ହେଲେ ତ ଚନ୍ଦରପୁର ହୋ ଆମେ।
ତ ଏ ତମେ କେନୁ ଆଇଛ? ଚନ୍ଦରପୁର ନୁ ଆଇଛ। ତମେ ଏଇଟାକେ ଏଇ ବଜାର ସବୁବେଳେ ଆସ କି ଆଜି ଆଇଛ?
ଆମେ ମାଛ ମାରଲୁ, ଏଇଠି ଆଇଛୁ ଇଆଡ଼େ ବଜାର, ଇଆଡ଼େ ମାଛ ମାରଲୁ ଆର୍ ଇଆଡ଼େ ବଜାର କଲୁ।
ପହଲା। ପୁରା। ଦାଦା, ତମେ କେନୁ ଆଇଛ?
ମାଛ ରେଟ୍ ବହୁତ ରେଟ୍ ଅଛି, 200 ଟଙ୍କା, ଚନା ଡାଲ 20 ଟଙ୍କା।
ଏନ୍ତା ଏଥିଲେ ଚନା ଖାଉଛ ବୋଲେ ମାଛ ଫେର ଘିନୁଛ କେଁ?
ବାକି ଠକୁଛନ୍ କହ, ବାକି ଠକୁଛନ୍ କହ।
ଦାଦା, ତମେ କେନୁ ଆଇଛ? ଚନ୍ଦରପୁର ନୁ ନା? ଇ ବଜାର ନିକେ ସବୁବେଳେ ଆଇଛ କି ଆଜି ଆଇଛ?
ଏଇଟା ନୂଆ ଦୋକାନ
ଇ ବଜାର କେତେ ବର୍ଷ ହେଲା ବସୁଛି ଜାଣିଛ?
6 ବରଷ ହଉଥିବା।
ବେଶୀ ବର୍ଷ ନାଇଁ ନା? ହେଁ, କେତେ ବର୍ଷ ହେଲାନ? 15-20 ବର୍ଷ ହେଇଗଲାନ। ଏତ୍କି ହେଇଗଲା ବୋଲଛ। ଇଆଡ଼େ ଦେଖ ହୋ, ଇଆଡ଼େ ତ ବ୍ରଏଲର ଶିକାର ଫେର ଅଛେ, ଯେନ୍ଟାକି ଇନେ କାଟି କାଟିକିରା ଦଉଛନ୍। କେତେ ଟଙ୍କା ଲେଖା କିଲୋ ଅଛେ ଟିକେ ପଚରାମା। ଦାଦା, ବ୍ରଏଲର ଆଜ୍ଞା କେତେ ଲେଖା କିଲୋ ଦଉଛ?
କିଲୋ 240।
ହଁ, 240। ଏখাନ ଟିକେ ରେଟ୍ ହେଇଯାଇଛି ନା? ଆଉ ତାର ଝଣ୍ଡି ମୁଣ୍ଡି ଫେର ବିକସ କେନ୍? ସେଟା କେତେ ଲେଖା ଦଉଛ?
20 ଟଙ୍କା, 25 ଟଙ୍କା।
ଦିଅ ଗୋଟେ ବୋଇଲେ ତ ଦେବାନି।
ଦାଦା, ତମରଟା କେନ୍ତା ଦଉଛ?
ଆମରଟା ବି ହେନ୍ତା।
ହେନ୍ତା। ଆଉ ଦାଦା, ତମେ ତରା ଦି ପାଇଛ କାଁ ହୋ? ତମରଟା କେତେ ଲେଖା ଦଉଛ? ହେଇଟା ନା?
ଶିକାର ତ ଶିକାର, ବ୍ରଏଲର ଶିକାର।
ତମେ କେନୁ ଆଇଛ?
ଆଜ୍ଞା, ମୁଇଁ ବାମରା ନୁ ଆଜ୍ଞା ବଜାର କରି।
ହେତ୍କି ଦୂର ଆଇଛ?
ଝୁଲା ଘିନଲି ନା ଆଜ୍ଞା କିନି। ଶିକାର ତ ଶିକାର, ବ୍ରଏଲର ଶିକାର।
3 କେଜି ଟିକେ ବଡ଼ ବଡ଼ କୁକୁଡ଼ା ଅଛି ନା ହୋ?
देसी को कौन पूछता है?
ଯେ ଖାଏସି ସେ ଜାନସି ବ୍ରଏଲର କୁକୁରାର ଝଣ୍ଡି ମୁଣ୍ଡି, ଯେନ୍ଟାକି ଗୋଡ଼ ମୁଡ଼ ପୁଟା, ଖାଇଲେ ଲାଗ୍ସି ଧୁରକୁଟା ମଜା। ହେନ୍ତା ଗୋଟେ ବଜାର ଏଇଟା ଡୁଲେସରା ବଜାର। ଇନେ ତ କୁକୁରା ଶିକାରନୁ ଧରିକିରା ମାଛ ଫାଛ ସବୁ ମିଲୁଛେ। ହେନ୍ତା ଗୋଟେ ବଜାର ଡୁଲେସରା ବଜାର। ଇ ବଜାରଟା ଖାଲି ରବିବାର ଦିନେ ବସି, ଯେନ୍ଟାକି ହପ୍ତାକେ ଥରେ। ଇନେ ତ ଯେନ୍ ବତରିଆ କପଡ଼ା ଲତା ମାନେ ଆଇଥିସି, ଦେଖିକିରା ଦିଲ ଗର୍ଜି ଯିବା। ତାର ସଙ୍ଗେ ସଙ୍ଗେ ଏଠାନେ ତ ଟୁଟା ବଡ଼ା ଚଲିଥିସି, ଯେନ୍ଟାକି ସମ୍ବଲପୁରୀର ଶାଢ଼ୀ ମାନେ କପଡ଼ା ଲତା ମାନେ ଆଇଥିସି ଇ ବଜାର ନିକେ, ଡୁଲେସରା ବଜାର ନିକେ। ଦାଦା, ଏଇଟା କାଁଟା ଏଇଟା?
କେନ୍ଟା?
ଏଇଟା?
ଏଟା?
ହଁ, କେତେ ଟଙ୍କା ଲେଖା ଦଉଛ?
ମାଲପୁଆ।
20 ଟଙ୍କା?
ତିନିଟା।
20 ଟଙ୍କାର ତିନିଟା। ଦାଦା, ଏଇଟା କାଣା? ଏଇଟା ଅଗରବତୀ ମନେ କି? ଏଇଟା ହାତର ବନାଲା ବାଲା କି ନିଜେ ଆଣିଛ କିଣିକିରା? କମ୍ପାନୀ ବାଲା ନା? ଆଉ ମୁଇଁ ଭାଇ ସେ ପଲିସିରେ ନାଇଁ ମିଲସି, ହେନ୍ତା ହାତର ନିଜେ ଘରେ ବନାସ କେଁ ବୋଲୁଥିଲି। କେତେ ଲେଖା ଏଇଟା? ପ୍ୟାକେଟ୍ ମାନେ କେତେ ଲେଖା ଦଉଛ? 100 ଟଙ୍କିଆ ଲେଖା।
100 ଟଙ୍କା, 400 ଗ୍ରାମର ଅଛି, ଏଇଟା 50 ଟଙ୍କା।
ଅଲଗା ଅଲଗା ରେଟ୍ ଅଛି। କେନ୍ ଆଇଛ ତମେ?
ବାଗଡି ପାଖେ ସାରସମାଲ।
ହେଁ, ସାରେସମାଲ।
ସାରସମାଲ ବାଗଡି ପାଖେ।
ଘରେ ବି ଦଉଥିବ କାହିଁ ନା?
ହଁ, ଦୁକାନ ଦୁକାନ ସପ୍ଲାଏ।
ଓ ନୂଆ ଆଲୁ କେଁ? କେତେ ଲେଖା ଦଉଛ ଏଟା? 20 ଟଙ୍କା ଲେଖା। ପିଆଜ 30 ଟଙ୍କା ଲେଖା। ଏখানে ରେଟ୍ ହେଇଯାଇଛି ନା?
ସବୁଦିନ 30।
ଏ ବାବା, କାଁ କାଁ ତେଲ ମନେ ରଖିଛ ଏଟା?
ଜଡ଼ା ତେଲ ଅଛି, ସରସୋ ତେଲ ଅଛି, ରାସ ତେଲ ଅଛି। ସବୁ ତେଲ।
ମାନେ ଇ ନିଜେ ପେରାଲା ବାଲା କି ଏନ୍ତା ସେ ଟିନ୍ ବାଲା?
ନାଇଁ, ଟିନ୍ ବାଲା।
ଟିନ୍ ବାଲା ନା? ବାବା, ଏଇଟା ନଡ଼ିଆ କେତେ ଟଙ୍କା ରେଟ୍ ଅଛି ଏଇଟା?
ଏଟା 35 ଟଙ୍କା ଆଜ୍ଞା।
35 ଟଙ୍କା ଲେଖା ଅଛି ନା? ବିରି ନି ନ ଧୂପ ବାଲା?
120।
120 ଟଙ୍କା ଲେଖା। ରେଟ୍ ହେଇଯାଇଛି ନା? 90 ଟଙ୍କା ଥିଲା କି? ରେଟ୍ ବଢ଼ିଯାଇଛି ନା? ଗୋଟେ ଚାଣ୍ଟି ଶାଗ କେନ୍ତା ଦଉଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? ଆଁ, ଗାଁର? ଫଟୋ ଘିଚୁଁ। ବାଇଗଣ କେନ୍ତା ଦଉଛ ବାଇଗଣ? 20 ଟଙ୍କା ଲେଖା। ବାଇଗଣ ଚାଷ କରିଥିଲ କେ? କେନୁ ଆଇଛ ତମେ?
କାହାଲିପଡ଼ା।
ହେଁ,
ଜାମକାନି କାହାଲିପଡ଼ା।
ଜାମକାନି ନୁ ଆଇଛ।
ଦାଦା, ଲେସୁନ ପା କେନ୍ତା ପଡୁଛେ? 40 ଟଙ୍କା ଲେଖା ନା? ଓ ପୁରା ଏଖେନ୍ ଶସ୍ତା ଦଉଛ, କେତେଟା ଦେଇ ଦଉଛ?
10 ଟଙ୍କା ଛଅଟା ସାତଟା ଦଉଛେ ହୋ।
କେନ୍ତା ଦେଇ ଦଉଛ? କେନୁ ଆଇଛ ତମେ?
ଭଉଁରା।
ଭଉଁରା ନୁ ଆଇଛ?
ହଁ।
ଭାଇ ଖୁବ୍ ପକେଇଛ କେଁ?
ପକେଇଛୁ ହୋ ହେନ୍ତା।
ଓ, ତମେ କେନୁ ଆଇଛ?
ଚନ୍ଦରପୁର।
ସେ ଚନ୍ଦରପୁର ନୁ ଆଇଛ?
10 ଟଙ୍କା କିଲୋ ପରେ ଦଉଛୁ।
10 ଟଙ୍କା ଲେଖା ଦେଇ ଦଉଛ କେଁ? ବାଇଗଣ ଏରା ଖୁବ୍ ବାହାରୁଛେ ନା ହୋ? କେନୁ ଆଇଛ ତମେ?
ଏଇଟା ଆମର ବାନ୍ଧୁବାହାଲ।
ବାନ୍ଧୁବାହାଲ ନୁ ଆଇଛ? ଦାଦା, ମିକ୍ସଚର ପା କେନ୍ତା ଦଉଛ? 35 ଟଙ୍କା ଲେଖା। ଷ୍ଟେସନାରୀ ସାମାନ ସବୁ ଆଇଟମ୍ ମିଲୁଛେ ନା?
ହଁ, ମିଲବା।
7.5 ଟଙ୍କା ଦେବ ମତେ ତିନି କାକେ କହ।
ମସଲା ପା କେତେ ଲେଖା ପଡୁଛେ ଦାଦା? 100 ଟଙ୍କା ଲେଖା ନା? ଇ ଚପଲା କେତେ ଲେଖା ପଡ଼ବା ଦାଦା? 220 ଟଙ୍କା ଲେଖା ନା? କମ୍ ବେଶୀ ହେବା କି ନି? ଇନା ତ ଷ୍ଟେସନାରୀ ସାମାନ ଧରିକା ଚପଲ, ଜୁତା, ଶାଢ଼ୀ, ସାୟା ସବୁ ମିଲୁଛେ, ଯେନ୍ଟା କି ଡୁଲେସରା ବଜାରେ। ଇନା ତ ବହୁତଟେ ଭିଡ଼ ହେସି, ଯେନ୍ଟା ଇଠାନେ ଲୋକମାନେ ଆଇସନ୍ ଘିନବା ଲାଗି, ବିକବା ଲାଗି ଫେର୍ ବହୁତ ଲୋକମାନେ ଆଇସନ୍, ଯେନ୍ଟା କି ଇଠାନେ ଚାଷୀମାନେ ଘରେ ଘରେ ଅଛନ୍। ଭାଇ, ଗମଛା ମାନେ କେନ୍ତା ଦଉଛ?
ଶସ୍ତା ଅଛି ଗୋଟା, 50 ଟଙ୍କା ଲେଖା।
50 ଟଙ୍କା ଲେଖା ଦେଇ ଦଉଛ? ଆଉ ଯେନ୍ ଶାଢ଼ୀ ମାନେ ଅଛି ସମ୍ବଲପୁରୀ ବାଲା, ହେ ପଛରେ ଅଛି ତମର?
3000, 4000।
ମାନେ ଶାଢ଼ୀ ଜାନିକା ରେଟ୍ ଅଛି ନା?
ହଁ, ଶାଢ଼ୀ ସେ କଟନ ଶାଢ଼ୀ 300, 350, 400 ଏନ୍ତା।
ନେଲେ କମ୍ ବେଶୀ ହଉଛି କି ନି ହେବା?
ହଁ, ଦଉଛୁ।
ଦଉଛ। କେନୁ ଆଇଛ ତମେ?
ତାଲମାଲ, ତାଲମାଲ।
ତାଲମାଲ ନୁ ନା?
ହଁ। ଏୟାରପୋର୍ଟ ପାଖେ ଅଛି ଆମର ତାଲମାଲଟା।
ଇନେ ଯେନ୍ ଅଛି ତ?
ଇଆଡ଼େ, ଏୟାରପୋର୍ଟ ସାମ୍ନା ତି ପୁରା ଆମର ଗାଁ।
ଏୟାରପୋର୍ଟର ସାମ୍ନା ଥି?
ହଁ, ଆମର ବାଟେ ପଟେ ଘର।
ଆଉ ଏଟା ନିକର ମାନେ କେନ୍ତା ଦଉଛ?
ନିକର ମାନେ 100 ଟଙ୍କା।
100 ଟଙ୍କା ଲେଖା। ଡୁଲେସରାର ବଜାର ଯେନ୍ତା ବୁଲି ସାରବ କି ଇନେ ମିଲବା ଦଦାର ଗୁପଚୁପ, ଯେନ୍ଟା କି ଏଠାନେ ପୁରା ବଢ଼ିଆ ବଢ଼ିଆ ମସଲା ଦେଇକରା ବନେଇଥିସନ୍ ତାକର ମସଲା ଦିଆ ଗୁପଚୁପ, ଏଠାନେ ଖାଇବ। ତାର ସଙ୍ଗେ ସଙ୍ଗେ ସିଆଡ଼େ ଅଛେ ବବାର ଚନା, ଯେନ୍ଟା କି ଫେମସ୍ ଚନା ବାଲା, ସେଟା ବି ଟିକେ ଦେଖମା କେନ୍ତା କେନ୍ତା ଚନା ମାନେ ଦଉଛନ୍, କାଁ କାଁ ମସଲା ମାନେ ଦଉଛନ୍। ଇଠାନକେ ଆସଲି, ବଢ଼ିଆ ଲାଗଲା, ଯେନ୍ଟା କି ଚନା ମିଲୁଛେ, ଗୁପଚୁପ ମିଲୁଛେ, ତାର ସଙ୍ଗେ ସଙ୍ଗେ ମିଲୁଛେ ସିଙ୍ଗଡ଼ା, ତାର ନୁ ଆଉ ଗୋଟେ ଜିନିଷ ମିଲୁଛେ ଯେନ୍ଟା କି ମାଲପୁଆ। ତାର ସଙ୍ଗେ ସଙ୍ଗେ ଦେଖମା ଆମେ ଏଖେନ୍ ବବାର ଚନା। ଓ ବବା, ସର ଦେଲ ନ କାଁ ହୋ? ଏ ବବା, ସାର ଦେଲ ନ କେଁ? ବବାର ଚନା କେନ୍ତା ଲାଗୁଛେ ଦାଦା ମାନେ? ଏ ଦାଦା, ବବାର ଚନା କେନ୍ତା ଲାଗୁଛେ?
ଏକ ନମ୍ବର ଲାଗୁଛେ।
ଏକ ନମ୍ବର ଲାଗୁଛେ ନା? ବବା, ସବୁ ବଜାର ଯିସ ନା ବବା? କେତେଟା ବଜାର କରସ ହପ୍ତାକେ?
ତିନିଟା ବଜାର।
ତିନିଟା। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଦେଖଲା ଆମେ ଡୁଲେସରା ବଜାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।